ସବୁଠାରୁ ବଡ଼ ବ୍ୟବସାୟିକ ପେଣ୍ଠସ୍ଥଳୀ ୟୁନିଟ୍ 1 ହାଟରେ ଭୟଙ୍କର ଅଗ୍ନିକାଣ୍ଡ। ଘଣ୍ଟା ଘଣ୍ଟା ଧରିକି ତାଣ୍ଡବ ରଚିଲା ନିଆଁ। ଚାରିଆଡ଼େ ଖେଳିଗଲା ନିଆଁର କରାଳ ରୂପ। ଆଖି ପିଛୁଳାକେ ଜଳିଯାଇଛି 40ରୁ ଅଧିକ ଦୋକାନ, ପାଉଁଶ ହୋଇଯାଇଛି କୋଟି କୋଟି ଟଙ୍କାର ସାମଗ୍ରୀ। ସ୍ଥିତି ଏମିତି ଥିଲା ଯେ ନିଆଁକୁ ଆୟତ୍ତ କରିବା ପାଇଁ ନାକେଦମ୍ ହୋଇପଡ଼ିଥିଲା ଅଗ୍ନିଶମ ବାହିନୀ। ଦୀର୍ଘ 3 ଘଣ୍ଟାର ଅକ୍ଲାନ୍ତ ପରିଶ୍ରମ ପରେ ନିଆଁକୁ ଆୟତ୍ତ କରାଯାଇଛି। ତେବେ ଯେଉଁଭଳି ଭାବରେ ଅପରେସନରେ ନିୟୋଜିତ ହୋଇଥିଲେ 70 ଜଣ ଅଗ୍ନିଶମ କର୍ମଚାରୀ, 10 ଜଣ ଅଗ୍ନିଶମ ଅଧିକାରୀ। କେବଳ ସେତିକି ନୁହେଁ, ଆଧୁନିକ ଜ୍ଞାନକୌଶଳର ରୋବୋଟିକ୍ ମନିଟର ଏବଂ ତା ସହିତ 13ଟି ଦମକଳ ଗାଡ଼ି ନିଆଁ ସହିତ ଯୁଦ୍ଧ କରିଥିଲେ। ଦୁର୍ଘଟଣାରେ କୌଣସି ଜୀବନହାନି ହୋଇନି। 2 ଜଣ ବ୍ୟକ୍ତି ଦୋକାନ ଭିତରେ ଶୋଇଥିବା ବେଳେ ହଠାତ୍ ନିଆଁ ତାଙ୍କ ଉପରେ ପଡ଼ିବାରୁ ସେମାନେ ଉଠି ଦୌଡ଼ିଥିଲେ। ଆଖି ଆଗରେ ନିମିଷକ ମଧ୍ୟରେ ସବୁକିଛି ଛାରଖାର କରିଦେଲା ନିଆଁ।
ହ୍ୟାଲୋ, କୋଉଠି?
ନିଆଁ ଲିଭିଛି ସତ, କିନ୍ତୁ ବ୍ୟବସାୟୀଙ୍କ ଆଖିରୁ ବର୍ତ୍ତମାନ ଲୁହ ଶୁଖୁନି। କିଏ ସର୍ବସ୍ୱ ହରାଇଛି, ଆଉ କିଏ କରଜ ଟଙ୍କାରେ ଆଣିଥିବା ସାମଗ୍ରୀ ହରାଇ ଭାଙ୍ଗି ପଡ଼ିଛି। ବଡ଼ ଦୁର୍ଘଟଣାରେ କୌଣସି ଜୀବନହାନି ହୋଇନି। ତେବେ ପ୍ରଶ୍ନ ଉଠୁଛି, କେମିତି ନିଆଁ ଲାଗିଲା? କିଏ ନିଆଁ ଲଗାଇଥିଲା ନା ସର୍ଟ ସର୍କିଟରୁ ନିଆଁ ଲାଗିଛି? ବ୍ୟବସାୟିକ ଶତ୍ରୁତା ପାଇଁ ନିଆଁ ଲଗାଇଦେଲେ କି? ଏବେ ଅନେକ ପ୍ରଶ୍ନ ବର୍ତ୍ତମାନ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। କିନ୍ତୁ ଏଇ ଯୋଉ ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ବାରମ୍ବାର ଯେତେବେଳେ 1 ନମ୍ବର ହାଟରେ ନିଆଁ ଲାଗିଛି, କିଛି ଦିନ ପୂର୍ବରୁ ମଧ୍ୟ ନିଆଁ ଲାଗିଥିଲା, ଯାହାକୁ ନେଇ ବଡ଼ କୋଶ୍ଚିନ୍ ଉଠୁଛି। ନିଆଁ ଲାଗିବା ପରେ ଆକ୍ସନ ମୋଡକୁ ଆସି ବିଏମସି ଉଚ୍ଛେଦ ପ୍ରକ୍ରିୟାକୁ ଜୋରଦାର କରିଛି। 40ରୁ ଅଧିକ ଦୋକାନୀଙ୍କୁ ଉଚ୍ଛେଦ କରାଯାଇଥିବା ବେଳେ ଗୋଟିଏ ଦିନ ପାଇଁ ବନ୍ଦ ରହିଛି 1 ନମ୍ବର ହାଟ।
ଆଜି ତ ହାଟ ବନ୍ଦ ରଖିବାକୁ ଆମେ ଅଲରେଡ଼ି ଘୋଷଣା କରିସାରିଲୁଣି, କାରଣ ଆମକୁ କିଛି ଜିନିଷ ତାକୁ ସିଷ୍ଟମେଟିକ୍ କରିବାର ଅଛି। ଆପଣ ଦେଖନ୍ତୁ, ଆଜି ଯେଉଁଭଳି ଭାବରେ ଇନସିଡେଣ୍ଟ ହେଲା, ଅତ୍ୟନ୍ତ ଦୁଃଖଦାୟକ। ଆମର ମୁଁ ତ ଭଗବାନଙ୍କୁ ଧନ୍ୟବାଦ ଦେବି ଯେ କେହି କାହାରି କିଛି କାଜୁଆଲିଟି ହେଇନି, କିନ୍ତୁ ଲୋକ ମଧ୍ୟ ସେଇଠି ଶୁଅନ୍ତି, ହୁଏତ କିଏ ଯଦି କ'ଣ ଗୋଟେ ଅସୁବିଧା ହେଇଯାଇଥାନ୍ତା, ତାପରେ କ'ଣ ହେଇଥାନ୍ତା ଆମେ ନିଜେ ଜାଣିନୁ। ତେଣୁ ଭଗବାନଙ୍କୁ ଧନ୍ୟବାଦ ଦେବା ସହିତ କିନ୍ତୁ ଆମକୁ ଆୱେର୍ ହେବାର ଅଛି, କାରଣ ପୂର୍ବରୁ ଥରେ ହେଇଥିଲା ଏମିତି ଇନସିଡେଣ୍ଟ, ପୁଣି ଏବେ ଇନସିଡେଣ୍ଟ, ଏଇଟା କାହିଁକି ହେଉଛି? ବାରମ୍ବାର ସେମାନେ ଅମାନିଆ ହେଉଛନ୍ତି, ବାରମ୍ବାର ସେ ଆମ କଥା ଶୁଣୁନାହାନ୍ତି, ପ୍ଲାଷ୍ଟିକ୍ ୟୁଜ୍ କରୁଛନ୍ତି, ସେଗୁଡ଼ିକ ଦୋକାନ ବଦଳରେ ତାକୁ ସବୁ ଗୋଡାଉନ୍ କରୁଛନ୍ତି। ଆଉ ଆପଣ ଦେଖିବେ ଇନଫ୍ଲାମେବଲ୍ ଜିନିଷ ସବୁ ଭର୍ତ୍ତି ହେଇକି ରହିଛି ସେଠି। ତ ଥରେ ନିଆଁ ଲାଗିଲେ କୌଣସି କାରଣରୁ ଆଉ ଲିଭିବାର ପ୍ରଶ୍ନ ଉଠୁନି, ଆପଣ ଯେତେ ଦମକଳ ଦିଅନ୍ତୁ। ଆଉ ତା ସହିତ ଇଲେକ୍ଟ୍ରିସିଟି ଯେଉଁମାନେ ଦେଉଛନ୍ତି, ଆମେ OPTCLକୁ ବି ଡାକୁଛୁ, ଯେଉଁମାନେ ଇଲେକ୍ଟ୍ରିସିଟି କନେକ୍ସନ୍ ନେଉଛନ୍ତି, କୌଣସି ତାର ନୀତି ନିୟମ ନାହିଁ। ଯିଏ ନାହିଁ ସିଏ ତାର ଗେଞ୍ଜିଲା, ତାର ଲାଇଟ୍ ଜଳେଇଲା, ତାର ଗେଞ୍ଜିଲା, ଲାଇଟ୍ ଜଳେଇଲା। ସେମିତି ହେଲେ ଆପଣ ସର୍ଟ ସର୍କିଟ୍ରୁ ବି ନିଆଁ କେତେବେଳେ ହେଇଯାଇପାରେ। ତେଣୁ କ'ଣ ପାଇଁ ହେଇଛି ଆମେ ତ ନିଜେ ବି ଜାଣିନୁ। ତେଣୁ ସେ ଜିନିଷ ଗୁଡ଼ାକ କେମିତି ସିଷ୍ଟମେଟିକ୍ ହେବ, ସେଥିପାଇଁ ଆମେ ସେ ରାସ୍ତା ଆଜି ବନ୍ଦ କରୁଛୁ ଏବଂ ମାର୍କେଟ ବି ବନ୍ଦ କରିକି ତାକୁ ଗୋଟେ ସିଷ୍ଟମେଟିକ୍ ୱେରେ ଯାହା ଆମର SOP ରହିଥିଲା ତାଙ୍କୁ ବାଧ୍ୟ କରାଯିବ ସେସବୁ ଜିନିଷ କରିବା ପାଇଁ।
ମ୍ୟାଡ଼ାମ୍, ପରମାନେଣ୍ଟ ସଲ୍ୟୁସନ୍ ଦରକାର। ବାରମ୍ବାର ଏମିତି ହେଉଛି ତ ୟା ପାଇଁ ଯେମିତି ଥିଲା ଯେ ହାଟକୁ ପୁଣି ଚେଞ୍ଜ କରିକି ତାର ବିଲ୍ଡିଂ ସବୁ ତିଆରି କରିବେ, ତ ଏଇ ଜିନିଷ ଉପରେ କିଛି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ହାଟକୁ ବଦଳେଇକି ଗୋଟେ ନୂଆ ବିଲ୍ଡିଂ ତିଆରି କରିବା ଏତେ ଇଜି ନୁହେଁ, ତାପରେ ପାଇଁ ଫାଇନାନ୍ସିଆଲ ପ୍ରୋଭିଜନ୍ ଦରକାର। ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ସେଇଟା ଚିନ୍ତା କରିବୁ, କାରଣ ଆମେ ଅଲରେଡ଼ି ଚିନ୍ତା କରିକି ସେଇଟା ଫେଲିଓର ହେଇଛୁ, କାରଣ ସେ।
ଦୋକାନୀଙ୍କ ଭୁଲ ପାଇଁ ଏଭଳି ସ୍ଥିତି ଉପୁଜିଥିବା ବିଏମସି ମେୟର କହିଛନ୍ତି। କିନ୍ତୁ କାହିଁକି ନିଆଁ ଲାଗିଲା, ଆପେ ଆପେ ନିଆଁ ଲାଗିଲା ନା, ତାକୁ ନେଇ ବଡ଼ କୋଶ୍ଚିନ୍ ଉଠୁଛି। ଦୁଷ୍ମନ୍ତ ମୋ ସହଯୋଗୀ ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ଲାଇଭ୍ ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, ବଡ଼ ଦୁର୍ଘଟଣାରେ ଯଦିଓ କୌଣସି ଜୀବନ ହାନି ହୋଇନି, କିନ୍ତୁ ବଡ଼ ପ୍ରଶ୍ନ ଉଠୁଛି, କେମିତି ନିଆଁ ଲାଗିଲା? କିଏ ନିଆଁ ଲଗାଇଦେଲା ନା ସର୍ଟ ସର୍କିଟରୁ ପ୍ରକୃତରେ ନିଆଁ ଲାଗିଛି? ବ୍ୟବସାୟିକ ଶତ୍ରୁତା ପାଇଁ କିଏ ନିଆଁ ଲଗାଇ ଦେଇଛି କି? ଏବେ ଏମିତି ଅନେକ ପ୍ରଶ୍ନ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଦୁଷ୍ମନ୍ତ।
ନିଶ୍ଚିତ ଭାବରେ ସ୍ୱାଗତିକା, ଆପଣ ଯେଉଁ କଥା କହୁଛନ୍ତି ଯେ ନିଆଁ କେମିତି ଲାଗିଲା, ଏତେ ବଡ଼ ଘଟଣା କେମିତି ଘଟିଲା, ଇଏ ସବୁ ପ୍ରଶ୍ନ ବର୍ତ୍ତମାନ ସଂଶୟ ଘରେ ରହିଛି। ବଡ଼ କଥା ହେଉଛି ଯେତେବେଳେ 1 ନମ୍ବର ହାଟ, ସବୁଠାରୁ ବଡ଼ ହାଟ ଯଦି ଆମେ କହିବା, ତାହେଲେ ସେଇ ହାଟର ସୁରକ୍ଷାକୁ ନେଇ ଯେଉଁ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି, ବାସ୍ତବିକ ଭାବରେ କାହିଁକି ପ୍ରିକସନ୍ ନିଆଯାଇପାରୁନି? ଆପଣ ଜାଣିଥିବେ ଯେ 3 ମାସ ତଳେ ମଧ୍ୟ ଏଭଳି ସ୍ଥିତି ଉପୁଜିଥିଲା ଏବଂ ହାଟରେ ନିଆଁ ଲାଗିଥିଲା। ଅର୍ଥାତ୍ ବିପଦ ସଂକୁଳ ଅବସ୍ଥାରେ ହାଟ ରହିଛି କି? ଅର୍ଥାତ୍ ଯଦି ଆମେ କହିବା ତାହେଲେ ହାଟର ପାରିପାର୍ଶ୍ୱିକ ସ୍ଥିତି ଏବଂ ଏଇ ଯେଉଁ ଘଟଣା ଘଟିବା ପରେ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, କେଉଁଠି ନା କେଉଁଠି କୌଣସି ପରିସ୍ଥିତିରେ 1 ନମ୍ବର ହାଟ ଆଉ ସୁରକ୍ଷିତ ନୁହେଁ ଏବଂ ସେଇ ହାଟକୁ ନେଇ ରାଜଧାନୀବାସୀ ପ୍ରତ୍ୟେକ ଦିନ ରାଜମହଲରୁ ଏଜି ଛକ ପର୍ଯ୍ୟନ୍ତ ଯେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାହା ଏକ ଭିନ୍ନ କଥା, ତାହା ଏକ ଭିନ୍ନ ପ୍ରସଙ୍ଗ। କିନ୍ତୁ ବାସ୍ତବିକ ଭାବରେ ଯେ ହାଟ ବର୍ତ୍ତମାନ ସୁରକ୍ଷିତ ରହିଛି, ତାହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି। ଆପଣ ଜାଣିଥିବେ ଯେ ଏଇ ଯେଉଁ ପାଖାପାଖି 40ଟି ଦୋକାନ ଜାଗାରେ ନିଆଁ ଲାଗିଲା, ସେଠି ପ୍ଲାଷ୍ଟିକ୍ ସାମଗ୍ରୀ ସବୁ ରହିଛି, ଆପଣ ରସି କଥା କହିବା, ପାଲ କଥା କହିବା, ପାଉପଚ କଥା କହିବା, ଅନେକ ପ୍ଲାଷ୍ଟିକ୍ ସାମଗ୍ରୀ ସେଠି ବିକ୍ରି ହେଉଥିଲା। ଅତୀତରେ ଯାହା ବିଏମ୍ସି କମିଶନର କୁହନ୍ତୁ, ମେୟର କୁହନ୍ତୁ, ଆଜି କେଉଁଠି ନା କେଉଁଠି ନିଜର ଦୋଷ ଘଉଡ଼େଇବା ପାଇଁ ଚାହିଁଲେ, କିନ୍ତୁ କଥା ହେଉଛି ଷ୍ଟ୍ରିକ୍ଟଲି ପଦକ୍ଷେପ ନେଇଛନ୍ତି କି ନା କେବଳ ନୋଟିସ୍ କରି ବା ଗୋଟେ ଏସ୍ଓପି ଜାରି କରି ନିଜର କାମ ସାରି ଦେଉଛନ୍ତି। ତେଣୁ ବର୍ତ୍ତମାନ ଚିନ୍ତା କରିବାର ଆବଶ୍ୟକତା ରହିଛି। ଏବଂ ବଡ଼ କଥା ଯେ ବହୁତ ବଡ଼ ଦୁର୍ଘଟଣାରୁ କେଉଁଠି ନା କେଉଁଠି ସୁରକ୍ଷିତ ରହିଯାଇଛନ୍ତି, ଯଦିଓ ପାଖାପାଖି 1 କୋଟି ଟଙ୍କାରୁ ଅଧିକ କ୍ଷୟକ୍ଷତି ହେଇଛି, କାରଣ 40ରୁ ଅଧିକ ଦୋକାନ ଏବଂ ଯାହା ସେମାନେ ଯାହା ପ୍ରତିକ୍ରିୟା ରଖୁଥିଲେ, ସେମାନେ କହୁଥିଲେ କିଏ କାହାର 5 ଲକ୍ଷରୁ ଅଧିକ ଟଙ୍କାର ସାମଗ୍ରୀ ଥିଲା, କାହାର 7 ଲକ୍ଷ, କାହାର 10 ଲକ୍ଷ। ଏ ଯଦି ମୋଟାମୋଟି ଭାବରେ ଆମେ କହିବା ତାହେଲେ ପାଖାପାଖି 1 କୋଟି ଟଙ୍କାରୁ ଏକ ପ୍ରକାର ସମ୍ପତ୍ତି।
ଦୁଷ୍ମନ୍ତ, ଆମେ ଯୋଉ ଦୃଶ୍ୟ ଦେଖିଲୁ କେମିତି ହୁ ହୁ ହୋଇ ଜଳିଗଲା ଭୁବନେଶ୍ୱର 1 ନମ୍ବର ହାଟ। ବିଳମ୍ବିତ ରାତିରେ 40ରୁ ଅଧିକ ଦୋକାନ କେମିତି ପାଉଁଶ ହୋଇଯାଇଛି। ନିଆଁର ଭୟାବହତା ଏମିତି ଥିଲା କି 3 ଘଣ୍ଟା ଧରିକି ଅଗ୍ନିଶମ ବିଭାଗ କର୍ମଚାରୀ ନାକେଦମ ହୋଇଛନ୍ତି। ଯୋଉ କଥା ଆପଣ କହୁଛନ୍ତି 1 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଯାଇଛି, କିନ୍ତୁ କ୍ଷତିଗ୍ରସ୍ତକାରୀ ଦୋକାନୀମାନେ କ୍ଷତିପୂରଣ ପାଇଁ ଅଡ଼ି ବସିଛନ୍ତି। ଦୋକାନୀଙ୍କ ଭୁଲ ପାଇଁ ଏଭଳି ଗୋଟେ ହୋଇଛି କି ଯାହା ବିଏମସି ମେୟର କହିଛନ୍ତି। କିନ୍ତୁ ବଡ଼ କୋଶ୍ଚିନ୍ ଆପଣଙ୍କର ମନେ ଥିବ, କିଛି ଦିନ ପୂର୍ବରୁ ମଧ୍ୟ ନିଆଁ ଲାଗିଥିଲା। ବାରମ୍ବାର ଯେତେବେଳେ ନିଆଁ ଲାଗୁଛି, ଯାହାକୁ ନେଇକି ଅନେକ ସନ୍ଦେହ ମଧ୍ୟ ପ୍ରକାଶ ପାଇଲାଣି।
1 ନମ୍ବର ହାଟରେ ଯେତେବେଳେ ବି ଦୁର୍ଘଟଣା ହୁଏ ଏବଂ ପ୍ରଶ୍ନ ସାମ୍ନାକୁ ଆସେ, ସେତେବେଳେ ସବୁ ବାରମ୍ବାର ଯାହା କଥା ସାମ୍ନାକୁ ଅଛି ଯେ 1 ନମ୍ବର ହାଟ କୌଣସି ପରିସ୍ଥିତିରେ ସୁରକ୍ଷିତ ନୁହେଁ। ଆଜି ଯେତେବେଳେ ସରଜମିନ ତଦନ୍ତ କଲେ, ଘଟଣା ଘଟିବା ପରେ ସ୍ଥିତି ସମୀକ୍ଷା କରିବା ସହିତ ହାଟର ପାରିପାର୍ଶ୍ୱିକ ସ୍ଥିତିକୁ ଯେତେବେଳେ ଦେଖୁଥିଲେ, ଅନେକ ଜାଗାରେ ନିଜର ବିଷୋଦଗାର ବା ନିଜର କ୍ଷୋଭ ପ୍ରକାଶ କରୁଥିଲେ ଏବଂ ଦୋକାନୀଙ୍କ ଉପରେ ମଧ୍ୟ ବିରକ୍ତି ପ୍ରକାଶ କରୁଥିଲେ, କାରଣ ଅନେକ ଜାଗାରେ ଦୋକାନୀମାନେ ଜରି ପାଲ ଟାଣି ରହିଛନ୍ତି। ଦୈବାତ କୌଣସି କାରଣବଶତଃ କେହି ବି ସିଗାରେଟ୍ ଧୂଆଁ କଥା କହିବା ବା ଅନ୍ୟ କୌଣସି କାରଣରୁ ଯଦି ସ୍ପାର୍କ ହେଇଗଲା, ତାହେଲେ ଏକ ପ୍ରକାର ଆବଦ୍ଧ କୋଠରୀରେ ଯେମିତିକି ନିଆଁ ଲାଗିଗଲା ପରେ ହୁଏ ସେଭଳି ସ୍ଥିତି ଅଛି। କମ୍ୟୁନିକେସନ୍ ନାହିଁ। ଏତେ ବଡ଼ ଯେଉଁ ଜାଗାରେ ନିଆଁ ଲାଗିଲା, ଯଦିଓ ରାସ୍ତା ଏକ ପାର୍ଶ୍ୱରେ ଲାଗିଲା ବୋଲି ଗୋଟେ ଆୟତ୍ତ କରିବା ପାଇଁ ପାଖାପାଖି 3 ଘଣ୍ଟା ଲାଗିଲା, ଯଦି ଆଉ ଟିକେ ଭିତରକୁ ଲାଗିଥାନ୍ତା ନିଶ୍ଚିତ ଭାବରେ ଇଏ ଗୋଟେ ବିପଦ ସଂକୁଳ ଅବସ୍ଥାକୁ ଟାଣିଥାନ୍ତା, ଆହୁରି କ୍ଷୟକ୍ଷତି ହେଇଥାନ୍ତା। ଆଉ ଗୋଟିଏ ବଡ଼ କଥା ହେଉଛି, ଆପଣ ଜାଣିଥିବେ ଯେମିତିକି ଯେଉଁ କୁହାଯାଉଛି ଯେ ଗତକାଲି ଯେଉଁ ବନ୍ଦ ଥିଲା, ମାର୍କେଟ ବନ୍ଦ ଥିଲା 1 ନମ୍ବର ହାଟ, ଏବଂ ରାତି 1 ଅର୍ଥାତ୍ ବନ୍ଦ କରିବା ପରେ ଯଦି ଚଳପ୍ରଚଳ ହାଟ ଖୋଲା ଥିବା ଦିନମାନଙ୍କରେ ବା ଦିନବେଳେ ଏଭଳି କିଛି ଘଟଣା ଘଟିଥାନ୍ତା, ତାହେଲେ ମଧ୍ୟ ଆଉ କ'ଣ କ୍ଷତି ହେଇଥାନ୍ତା, ତାହା ବର୍ତ୍ତମାନ ସବୁଠାରୁ ଚିନ୍ତାର ବିଷୟ। ତେଣୁ ଏଭଳି ସ୍ଥିତି ସମୟରେ ହାଟକୁ ଯେଉଁ ଉଠେଇବା ପାଇଁ, ଏଠାରୁ ସ୍ଥାନାନ୍ତରିତ କରିବା ପାଇଁ ଯେଉଁ ବ୍ୟବସ୍ଥା ରହିଛି, ଦୀର୍ଘ ପାଖାପାଖି 14 ପୂର୍ବରୁ, 2014 ପୂର୍ବରୁ 14-15 ଯେଉଁ ବିଏମ୍ସି ବୈଠକରେ ମଧ୍ୟ ଏ ନେଇ ନିଷ୍ପତ୍ତି ହେଇଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଦିଗରେ ପଦକ୍ଷେପ ଗ୍ରହଣ କରାଯାଇନାହିଁ। ମୋଟାମୋଟି ଭାବରେ ଗୋଟିଏ କଥା ସ୍ପଷ୍ଟ, 1 ନମ୍ବର ହାଟ ଯେ ବିପଦ ସଂକୁଳ, ଆଜିର ବା ଗତକାଲି ରାତିର ମଧ୍ୟରାତ୍ରର ଅଗ୍ନିକାଣ୍ଡ ପୁଣି ଥରେ ପ୍ରମାଣିତ କରିଦେଇଛି ଯେ ବିଏମ୍ସି ହେଉ ବା ଯେଉଁ ହାଟର ଯେଉଁମାନେ ଦାୟିତ୍ୱରେ ରହିଛନ୍ତି ସେମାନଙ୍କର ଖାମଖିଆଲି ମନୋଭାବ ବା ପ୍ରଶାସନ ପକ୍ଷରୁ ଯାହା ପଦକ୍ଷେପ ନିଆଯାଉଛି ବା ଯାହା ନିର୍ଦ୍ଦେଶନାମା ଜାରି କରାଯାଉଛି ତାକୁ ଗ୍ରହଣ କରୁନାହାନ୍ତି। ତେଣୁ 1 ନମ୍ବର ହାଟ ବର୍ତ୍ତମାନ ବିପଦ ସଂକୁଳ କହିଲେ ଭୁଲ ହେବ ନାହିଁ। ସ୍ୱାଗତିକା।
ନିଶ୍ଚିତ ଭାବରେ ଯେତେବେଳେ ରାଜଧାନୀର ଛାତି ଉପରେ ଏଭଳି ଭୟାନକ ଅଗ୍ନିକାଣ୍ଡ ଘଟୁଛି, ତା ପୁଣି ବାରମ୍ବାର ଏଭଳି ଘଟଣା ଘଟୁଛି, ଯାହାକୁ ନେଇ ବର୍ତ୍ତମାନ ସମୟରେ ଆମେ ଆଶା କରିବା ବିଏମସି କମିଶନର କୁହନ୍ତୁ, ମେୟର କୁହନ୍ତୁ, ଏ ଦିଗରେ ଉଚିତ ପଦକ୍ଷେପ ନେବେ। ଆଗକୁ କମସେ କମ ଏ ଘଟଣାର ଯେମିତି ପୁନରାବୃତ୍ତି ନ ହେବ ତା ଉପରେ ଗୁରୁତ୍ୱ ଦେବେ। ଧନ୍ୟବାଦ ଦୁଷ୍ମନ୍ତ। ବର୍ତ୍ତମାନ।